ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ବହୁତ ଦିନ ହେଲା ବି ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ଦେହ ଟିକେ ଭଲ ନଥିଲା, ମୋ ଝିଅର ବି ଦେହ ଭଲ ନଥିଲା, ସେଥିପାଇଁ। ଆଉ ଆଜି ମୁଁ ଦିନସାରା କ'ଣ କରୁଛି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋ ଭିଡ଼ିଓରେ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏବେ ହେଇଗଲାଣି 6:30 ସକାଳର, ଯିବି ଏବେ ଡ୍ୟୁଟି ଯାଇଛନ୍ତି ହଜବେଣ୍ଡ, ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା।
ତାଙ୍କୁ ନେଇ ଆସିକି ଆମେ ଏବେ ବାହାରି ଯାଇଥିଲୁ ଦୁଇ ଜଣ ମାଛ ମାର୍କେଟ ଆଡ଼େ ଟିକେ ମାଛ ଆଣିବା ପାଇଁ। ମାଛ ବି ଆଣିଲୁ। ମାଛକୁ ଧୋଇ ଦେଇ ଏବେ ଏଠି ହଳଦୀ ଲୁଣ ଗୋଳେଇ ଦେଇକି ରଖିଦେଇଛି। ଶ୍ୱଶୁରଙ୍କୁ ଦେଇଦେବା ଏଠି ରୁଟିକୁ ଭଜା ଖାଇବା ପାଇଁ। ମାଛ ବି ଭାଜୁଥିଲେ, ତା ସ୍ୱାମୀକି ଦେଇ ଦେଇଥିଲି ପଖାଳ, ମାଛ ଭଜା ଆଉ ଆଳୁ ଚକଟା ଖାଇ ଦେଇଥିଲେ। ମାଛ ଭଜା ବି ଏଠି ଚାଲିଛି, ଆହୁରି ସରିନି, ଆହୁରି ମାଛ ଅଛି ଭାଜିବା ପାଇଁ। ସେ ତାଙ୍କର ଖାଇବା ସରିବା ଭିତରେ ମୋ ଝିଅ ଉଠି ପଡ଼ିଥିଲା।
ମ୍ୟାଡ଼ାମଙ୍କର ନିଦ ଭାଙ୍ଗିଗଲାଣି, ଆସି ଟିକେ ଗେଲ ହେଉଛନ୍ତି। ନିଦ ଭାଙ୍ଗିଲା?
ତାପରେ ମୁଁ ଯାଇଥିଲି ଟିକେ ଫୁଲ ତୋଳିବା ପାଇଁ।
ମାନଙ୍କୁ ସବୁ ଖାଇବାକୁ ଦେଇକି ଫୁଲ ନେଇକି ପଳେଇ ଆସିଛି। ଏଠି ଛାତକୁ ଆସିଛି ଟିକେ। ପାଗ ଆଜି ବହୁତ ବଢ଼ିଆ ଦେଇଛି, ପୁରା ମେଘୁଆ ପାଗ। ମୋ ଗଛ ଏଠି ସବୁ ଫୁଲ ହେଇଛି, ପବନ ଦଉଛି, ସୁନ୍ଦର ଲାଗୁଛି। ଏଇଠି ଆହୁରି କଢ଼ ଆସିଛି। ଗେଣ୍ଡୁ ଗଛରେ ବି କଢ଼ ଆସିଲାଣି। ଏଇଠି ଗୋଟେ ଫୁଲ ହେଇଛି, ତୋଳି ନେବା। ଲାଗୁଛି। ଏଟାରେ ବି କଢ଼ ଆସିଲାଣି ଯାହା ବହୁତ ଦିନ ପରେ। ଆହୁରି ଏଇଠି ଲାଗିଛି। ଆହୁରି ସବୁ ମାନେ ଇନଡୋର ପ୍ଲାଣ୍ଟ ଆହୁରି ତଳେ ଅଛି। ଗାଧୁଆ ପାଧୁଆ ସାରିକି, ପୂଜା ସାରିକି, ରୁଟି ଖାଇ ଦେଇକି ଆସିଯାଇଛି ରୋଷେଇ ପାଇଁ। ତାଙ୍କର ବି ସିଫ୍ଟ ଅଛି, ଯିବେ ପୁଣି ଖାଇକି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଇଲିଶି ମାଛ କଞ୍ଚା ଝୋଳ ହେଇଯାଇଛି। ଏଠି ଶ୍ୱଶୁର ବେସର ଖାଇବେନି, ଏଠି ତାଙ୍କ ପାଇଁ ଭଜା ଆଉ କ'ଣ ଟିକେ ବନେଇବା। ଇଲିଶି ମାଛ କଞ୍ଚା ଝୋଳର ରେସିପି ଜାଣିବା ପାଇଁ ମୋ ସର୍ଟସ୍ ଚ୍ୟାନେଲରେ ମୁଁ ଦେଇଦେଇଛି, ଆପଣ ଯାଇକି ନିଶ୍ଚୟ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ବନେଇକି ଖାଆନ୍ତୁ, ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗୁଛି? ଟେଷ୍ଟି।
ଲୁଗା ବି ପକେଇ ଦେଇଥିଲି ମେସିନ୍ ହେଇଯାଇଛି, ତାକୁ ନେଇଯିବା ଟିକେ ଏବେ ଶୁଖେଇବା ପାଇଁ।
ପରେ ଖାଇ ପିଇ ସାରିକି ଆମେ ଶୋଇପଡ଼ିଥିଲୁ। ମୋ ଝିଅ ଉଠିକି ଦେଖନ୍ତୁ, ମୁଣ୍ଡ କୁଣ୍ଡେଇବନି ବୋଲି କାନ୍ଦୁଛି କେମିତି। କ'ଣ ହେଲା? କ'ଣ ହେଲା? ମୁଣ୍ଡ ବାନ୍ଧିବୁନି? ମୁଣ୍ଡ ବାନ୍ଧିବୁନି ଧନ?
ସନ୍ଧ୍ୟାରେ ଏଇଠି ଶ୍ୱଶୁରଙ୍କୁ ଚୁଡ଼ା ମିକ୍ସଚର୍ ଦେଇ ଦେଇଥିଲି ଖାଇବା ପାଇଁ। ମୋ ଝିଅକୁ ବି ବିସ୍କୁଟ୍ ଦେଇ ଦେଇଥିଲି, ସେ କହିଥିଲା ଖାଇବା ପାଇଁ, ତାକୁ ସିଏ ବସି ବିସ୍କୁଟ୍ ଖାଉଛି, ଟିଭି ଦେଖୁଛି।
ପାଣି ପିଇବ?
ସବୁ କାମ ସାରିକି ଆସିକି ଏଠି ଲୁଗା ଭାଙ୍ଗିବାରେ ବସି ଯାଇଥିଲି। ବହୁତ ସାରା ଲୁଗା ଥିଲା। ତାପରେ ବାହାରି ଯାଇଥିଲି ରୋଷେଇ କରିବା ପାଇଁ। ଏଇଠି ବନେଇଥିଲି ଆଜି ଆଳୁ କୁର୍ମା ତାମିଲ ଷ୍ଟାଇଲରେ। ଜାଣିବା ପାଇଁ ମୋ ସର୍ଟସ୍ ଭିଡ଼ିଓରେ ଅଛି, ଯାଇକି ଦେଖିପାରିବେ। ଆଉ ଏଠି ରୁଟି ଶ୍ୱଶୁରଙ୍କ ପାଇଁ। ଖାଇସାରିକି ଆମେ ଏଇଠି ତାକୁ ମେଡ଼ିସିନ ଦେଇକି ଗ୍ୟାସ୍ ଦେଇ ଦେଇଥିଲି, ତାର କଫ ବହୁତ ଜୋର ହେଇଛି ବୋଲି ସେଇଥିପାଇଁ। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ।